ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ପ୍ରତିବର୍ଷ ନବରଙ୍ଗପୁରର ମା ଠାକୁରାଣୀଙ୍କ ଘଟଯାତ୍ରା ଓ ମା ଭଣ୍ଡାର ଘରାଣୀଙ୍କ ନବରାତ୍ରି ଅତି ଧୁମଧାମରେ ହେଉଥିବା ସ୍ଥଳେ ଚଳିତ ବର୍ଷ ସାରା ବିଶ୍ୱରେ କରୋନା ଭୂତାଣୁର ବିସ୍ତାରକୁ ଦେଖି ବିଶ୍ୱ ପୁରାପୁରି ଲକଡାଉନ ଥିବା ବେଳେ ଏହାର ପ୍ରଭାବରେ ସହର ପୁରା ସୁନସାନ ରହିଛି। ଯାହାଫଳରେ ଚଳିତ ବର୍ଷ ପ୍ରଥମ ଦିନ ନବରାତ୍ର ଘଟଯାତ୍ରାରେ ରୀତିନୀତି ଅନୁଯାୟୀ ବିନା ବାଜା, ବିନା ଘଣ୍ଟ, ବିନା ଗହଳିରେ ପ୍ରଶାସନର ନିର୍ଦ୍ଧାରିତ ସମୟ ମଧ୍ୟରେ ମାଙ୍କ ଘଟ ମନ୍ଦିରରୁ ବାହାରି ସିଧା ମା ଭଣ୍ଡାର ଘରାଣୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରତିବର୍ଷ ପରି ରାଜାଙ୍କ ଘରେ ପୂଜା ପାଇ ପୁଣି ମନ୍ଦିରକୁ ବାହୁଡ଼ିଥିଲେ। ଏହି ସମୟରେ କିଛି ଭକ୍ତ ଜଣେ ଜଣେ ଯାଇ ମାଙ୍କୁ ଦର୍ଶନ କରିଥିଲେ।
ହଁ, ଏଇ ବର୍ଷ କରୋନା ଭାଇରସ ଆଟାକ୍ ଲାଗି ମନ୍ଦିରଟା ଖାଲି ଶୂନ୍ୟ ପଡ଼ୁଛି। ଆଉ ଭକ୍ତମାନେ ଆପଣ ଦେଖୁଛନ୍ତି ତ, ଭକ୍ତମାନଙ୍କର ଭିଡ଼ ଭାଡ଼ ନାହିଁ। ଆଉ ଆମେ ଆସିଥିଲୁ ଦର୍ଶନ କରି, କିନ୍ତୁ ମାଆଙ୍କର ଦର୍ଶନ ହେଲା।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ସାରା ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏହାର ପ୍ରଭାବ ମଧ୍ୟ ଆମ ଦେଶ ଓ ରାଜ୍ୟରେ ପଡ଼ିଛି। ଏହାର ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଓ ମାନସିଂପୁର ଗ୍ରାମ ପଞ୍ଚାୟତର ଦେଖିବାକୁ ମିଳିଛି। ମିଳିତ ଭାବେ ଦୁଇ ଗ୍ରାମର 25 ଜଣିଆ କମିଟିର ସଭ୍ୟମାନେ ନିଜ ସାହିକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବାଡ଼ ପକାଇ ବନ୍ଦ କରିଛନ୍ତି। ସାହିର ଲୋକମାନେ ବାହାରକୁ ନ ବାହାରି ନିଜ ନିଜ ଘରେ ରହୁଛନ୍ତି। ଅତି ଆବଶ୍ୟକ ସ୍ଥଳେ ଚାଲି ଚାଲି ପରିବା ଓ ରେସନ ଦୋକାନକୁ ଯାଉଛନ୍ତି। ଗ୍ରାମ ଦୋକାନରେ ମଧ୍ୟ ସାମାଜିକ ଦୂରତା ରଖି କିଣାବିକା କରୁଛନ୍ତି। ବାହାରୁ ଆସୁଥିବା ଲୋକ ଗାଁ ମୁଣ୍ଡରେ ଥିବା ସାବୁନରେ ହାତ ସଫା କରି ଗାଁରେ ପ୍ରବେଶ କରୁଛନ୍ତି। ସତରେ ସମସ୍ତେ ଯଦି ନିଜ ନିଜ ଗ୍ରାମକୁ ଏଭଳି ଲକ୍ କରିବେ, ନିଶ୍ଚୟ କରୋନାକୁ ପ୍ରତିହିତ କରିବା ଓ ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚିବା ପାଇଁ ସହଯୋଗ କରିପାରିବେ।
ଦିଲ୍ଲୀପ କୁମାର ମହାନ୍ତି, ଏକ୍ସ ସରପଞ୍ଚ, ସୋରଣ। ବର୍ଷ ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର କରି ମୁଣ୍ଡିଆ ମାରି ଲୋକମାନଙ୍କୁ ସଚେତନତା କରାଇବାର ଚେଷ୍ଟା କରୁଛନ୍ତି। ଏବେ ମଧ୍ୟ ଲୋକ ବହୁତ ଗୁଣରେ ସଚେତନ ଆସିଗଲାଣି। ଆମେ ବର୍ତ୍ତମାନ ସେଇ ଦୃଷ୍ଟିରୁ ସମସ୍ତଙ୍କୁ ସଚେତନତା ଜାଗରଣ ଗୋଟେ ଏଠି ହେଲା, ସମସ୍ତଙ୍କୁ ଯାଇକି ସଚେତନ କରେଇବୁ, ନଚେତ ନହେଲେ ସବୁ ଯାକ ରୋଡ଼ ବ୍ଲକ୍ କରାହେବ।
ସୋରଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଜାତା ବିଶ୍ୱାଳ। ସରକାରଙ୍କର ଏଇ ଯେଉଁ କରୋନା ଭାଇରସ୍ ପାଇଁକା ଲକଡାଉନ୍ ରହିଛି, 21 ଦିନିଆ ଲକଡାଉନ୍, ତାକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଆମର ଓଡ଼ିଶାକୁ ଯେମିତି, ଭାରତବର୍ଷକୁ, ଓଡ଼ିଶାକୁ ଯେମିତି ନ ଆସୁ ଏଇ କରୋନା ଭାଇରସ୍, ବେଶୀ ନ ବ୍ୟାପୁ, ସେଥିପାଇଁକା ଆମେ ସମ୍ପୂର୍ଣ୍ଣ ଭାବରେ ସଚେତନ ରହିଛୁ। ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ମଧ୍ୟ ସଚେତନ ରହିଛନ୍ତି। ଯେଉଁମାନେ ବି ବାହାରୁ ଆସୁଛନ୍ତି, ଆମେ ତାଙ୍କ ଘରକୁ ଯାଇକିରି ତାଙ୍କୁ ସଚେତନ କରୁଛୁ ଯେ ତୁମେ 14 ଦିନ ଟିକେ ସମସ୍ତଙ୍କ ଠାରୁ ସେପାରେଟ୍ ରୁହ 14 ଦିନ। 14 ଦିନ ପରେ ସମସ୍ତଙ୍କ ସହିତ ମିଶିବ। ଯଦି ବି 14 ଦିନ ଭିତରେ ଥଣ୍ଡା, କାଶ, ଜ୍ୱର କି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ତାହେଲେ ତୁରନ୍ତ ଆମକୁ ଜଣେଇଲେ ଆମେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ନେବୁ ତୁମକୁ। ତାପରେ ଆମର ଆଇସୋଲେସନ୍ ସେଣ୍ଟର ମଧ୍ୟ ବାତ୍ୟାଶ୍ରୟସ୍ଥଳୀ ଏବଂ ସରକାରୀ ମେଡ଼ିକାଲରେ ମଧ୍ୟ ଖୋଲା ହେଇଛି। ତାପରେ ଚିଲିକାକୁ ଯେହେତୁ ବହୁତ ଲୋକ ଆସୁଛନ୍ତି ବାହାରୁ, ବହୁତ ଅନ୍ୟମାନେ ଅନ୍ୟ ଗାଁରୁ ଆସୁଛନ୍ତି ଲୋକ। ବର୍ତ୍ତମାନ ଆମ ଗାଁରେ 25 ଜଣିଆ କମିଟି ଆମର ଗୋଟେ ଅଛି। ସମସ୍ତଙ୍କୁ ଆମେ ମଧ୍ୟ ଡାକିଛୁ। ଡାକିକି ସମସ୍ତଙ୍କ ଭିତରେ ଆମେ ନିଷ୍ପତ୍ତି ନେଉଛୁ ଯେ ଆମ ଗାଁକୁ କୌଣସି ବାହାର ବେପାରୀ କି ବାହାର ଲୋକ ଗାଁକୁ କେହି ଆସିବେନି କି ଆମ ଗାଁ ଲୋକ ବାହାରକୁ କେହି ଯିବେନି।
ଚିଲିକାରୁ ସୁଧାଂଶୁ ଶେଖର ବୈରିବଞ୍ଜନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗରିବଙ୍କ ପେଟକୁ ଦାନା ଦେଲା ଶହୀଦ ଭଗତ ସେନା। କରୋନା ସମୟରେ ଅସହାୟ ଅବହେଳିତ ଅବସ୍ଥାରେ ଜୀବନ ବିତାଉଥିବା ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ ପାଇଁ ଭଦ୍ରକର ବିଭିନ୍ନ ସଂଗଠନ ଆଗେଇ ଆସିଛନ୍ତି। ତାଙ୍କ ମଧ୍ୟରୁ ଶହୀଦ ଭଗତ ସେନା ଅନ୍ୟତମ। ଅସହାୟମାନଙ୍କୁ ସହାୟତା ହାତ ବଢ଼ାଇଛି। ଆଜିକୁ 7 ଦିନ ଧରି ଭଦ୍ରକ ଜିଲ୍ଲାର ବିଭିନ୍ନ ଗାଁରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଆଜି ଚରମ୍ପାସ୍ଥିତ ଆଦିବାସୀ ବସ୍ତି ଓ ଗେରାସାହିଠାରେ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ, ଚାଉଳ, ଚୁଡ଼ା, ଆଳୁ, ପିଆଜ, ଡାଲି, ବିସ୍କୁଟ ଇତ୍ୟାଦି ବଣ୍ଟନ କରିଥିଲେ। ଏହାଦ୍ୱାରା 35ରୁ ଉର୍ଦ୍ଧ୍ୱ ପରିବାରର ବହୁ ଲୋକ ଉପକୃତ ହୋଇଛନ୍ତି, ଯେଉଁଠିକି ଆଜି ଯାଏଁ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହାତ ଯୋଡ଼ି ନିବେଦନ କଲେ ଦଳିତ ସାହି ଲୋକମାନେ। ଏମିତି ଏକ ଭିଡିଓ ଭାଇରାଲ ହୋଇଛି। ହାତ ଯୋଡ଼ି ଆଖିରେ ଆଖିଏ ଲୁହ ଛଳଛଳ ହୋଇ ଜିଲ୍ଲାପାଳଙ୍କୁ ଗୁହାରି କରି କହିଲେ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଅର୍ଗଳ ପଞ୍ଚାୟତର 4 ନମ୍ବର ଓ 5 ନମ୍ବର ୱାର୍ଡର ଦଳିତ ପରିବାର ଲୋକମାନେ। କରୋନା ପାଇଁ ଦିନ ମଜୁରିଆମାନେ କାମଦାମ ବନ୍ଦ ହୋଇଗଲା ବେଳେ କିଛି ଲୋକମାନେ ଖାଇବା ନ ପାଇ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ ସରକାର ଲକଡାଉନ ଯୋଗୁଁ ବିଭିନ୍ନ ପଞ୍ଚାୟତରେ ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଏମାନେ କାହିଁକି ବଞ୍ଚିତ ବୋଲି ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଡାକ୍ତର ଓ ସ୍ୱେଚ୍ଛାସେବୀ। ଭଦ୍ରକରେ ମହାମାରୀ କରୋନା ପାଇଁ ସବୁଆଡ଼େ ଲକଡାଉନ ଘୋଷଣା ପରେ ଲାଗିଛି କଟକଣା। ସମସ୍ତ ଦୋକାନ ବଜାର ସୁନସାନ ହୋଇଯାଇଛି। ଏହି ଲକଡାଉନ ପାଇଁ ଖାଇବା ପାଇଁ ହଇରାଣ ହେଉଛନ୍ତି ନିରାଶ୍ରୟ ଦିନମଜୁରିଆ। ଏଭଳି ସ୍ଥିତିରେ ଏମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଭାରତୀୟ ଚିକିତ୍ସକ ସଂଘ ଭଦ୍ରକ ଶାଖା। ଡାକ୍ତର ହରିହର ନାୟକ ଓ ଡାକ୍ତର ରବୀନ୍ଦ୍ର ନାୟକ ପ୍ରମୁଖ ଗରିବ ଲୋକମାନଙ୍କୁ 800 ଟଙ୍କା ଲେଖାଏଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଗକୁ ଏହିପରି ସାହାଯ୍ୟ ଜାରି ରହିବ ବୋଲି କହିଛନ୍ତି। ସେହିପରି ଚରମପାଠାରେ ଆଶ୍ରୟ ନେଇଥିବା ଭୋକିଲା ଅସହାୟଙ୍କୁ ଖାଇବାକୁ ଦେଇ ମାନବିକତା ଦେଖାଇଲେ ପ୍ରଫୁଲ୍ଲ ଚନ୍ଦ୍ର, ରାମ ସାହୁ, ଦୀପକ ଗୁପ୍ତା, ରମେଶ ନାୟକ ପ୍ରମୁଖ ଶୁଖିଲା ଖାଦ୍ୟ ନେଇ ଏହି ଅସହାୟଙ୍କୁ ଦେଇଥିଲେ। ଏଭଳି ଏକ ସଙ୍କଟ ସ୍ଥିତିରେ ଏହି ଯୁବକମାନଙ୍କ ଏଭଳି କାର୍ଯ୍ୟ ନିଶ୍ଚୟ ମାନବ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ।
ଭଦ୍ରକ ଆଇଏମ୍ର ସମ୍ପାଦକ ଏବଂ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ, ନ୍ୟାସନାଲ୍ କ୍ରାଇସିସ୍ରେ ଭାରତୀୟ ଚିକିତ୍ସକ ସଂଘ ଭଦ୍ରକ ଶାଖା ନିଷ୍ପତ୍ତି ନେଇଛି ଯେ ବିଭିନ୍ନ ଆଡ଼େ କ୍ୟାମ୍ପ କରି ଆର୍ଥିକ ସାହାଯ୍ୟ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ପ୍ରତି ପରିବାରକୁ ବିଭିନ୍ନ ଆଡ଼େ କ୍ୟାମ୍ପ କରିକି, ଆଜି ଅସ୍ତଳରେ ହେଲା, କାଲି ଡକ୍ଟର ଅନିଲ ବେହେରା ଘରେ ହେବ, ତା ପରଦିନ ଡକ୍ଟର ଆର୍ କେ ନାୟକଙ୍କ ଘରେ ହେବ। ବିଭିନ୍ନ ଆଡ଼େ କ୍ୟାମ୍ପ କରିକି ଯେଉଁମାନେ ଦିନ ମଜୁରିଆ, ଡାଉନ୍ ଟ୍ରୋଡନ୍, ସେଇମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉଛି।
ମୁଁ Doctor Rabindra Kumar Nayak, Bhadrak, the President, All India Medical Association Bhadrak ବ୍ରାଞ୍ଚର ସଭାପତି। କିନ୍ତୁ ବଡ଼ କଥା ହେଉଛି ଆମର କର୍ତ୍ତବ୍ୟ। ଆମର କର୍ତ୍ତବ୍ୟ ମାନେ ଆମେ କେମିତି ନିଜକୁ ସୁରକ୍ଷିତ ରଖିବା, ପରିବାରକୁ ସୁରକ୍ଷିତ ରଖିବା ଏବଂ ସମାଜକୁ ସୁରକ୍ଷିତ ରଖିବା। ତା ସହିତ ଆମ ଚାରିପାଖରେ ଯେଉଁ ଗରିବ ମଜୁରିଆ ଅଛନ୍ତି, ଯେଉଁମାନେ ବହୁତ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ କିଛି ଆମ ଶକ୍ତି ଅନୁସାରେ ସାହାଯ୍ୟ କରିବା ଏବଂ ସେଥିପାଇଁ ଆମର ଏ ଚିକିତ୍ସା ସଂଘ ଭଦ୍ରକ ତରଫରୁ ଗୋଟେ ଆମେ ପ୍ରୟାସ କରିଛୁ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପାରାଦୀପ ବଣିକ ସଂଘର କଡ଼ା କାର୍ଯ୍ୟାନୁଷ୍ଠାନ। ସାମାଜିକ ଦୂରତା ରକ୍ଷା କରିବାକୁ ନିବେଦନ କଲେ ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ। ପାରାଦୀପରେ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା ରକ୍ଷା କରିବା ଏକମାତ୍ର ବିକଳ୍ପ ହୋଇଥିବାରୁ ସାରା ଦେଶରେ ଏବେ ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ ତେଜରାତି ଦୋକାନ, ପରିବା, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହିଛି। ମୁଖ୍ୟତଃ ପରିବା ବଜାରରେ ପ୍ରବଳ ଭିଡ଼ ନିରାକରଣ ନିମନ୍ତେ ବଡ଼ପଡ଼ିଆ ପରିବା ବଜାରକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଗତ 4 ଦିନ ମଧ୍ୟରେ ଏହି ଭିଡ଼ କମିବାରେ ନାଁ ଧରୁନାହିଁ। ତେଣୁ ପାରାଦୀପ ପୋର୍ଟ ବଣିକ ସଂଘର ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ନିଜେ ପରିବା ମାର୍କେଟ ତଦାରଖ କରି ଦୋକାନ ମଧ୍ୟରେ ଦୂରତା ରକ୍ଷା କରିବା ଏବଂ ଗ୍ରାହକମାନଙ୍କ ମଧ୍ୟରେ ସର୍ବନିମ୍ନ 1 ମିଟର ଦୂରତା ରକ୍ଷା କରିବା ଏବଂ 4 ଜଣରୁ ଅଧିକ ଗ୍ରାହକକୁ ଦୋକାନ ଆଗରେ ଠିଆ ହେବାକୁ ସୁଯୋଗ ନ ଦେବା, ନିଜେ ମାସ୍କ ପିନ୍ଧିବା ଇତ୍ୟାଦି ବିଷୟରେ ବ୍ୟବସାୟୀମାନଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଚନ୍ଦ୍ରଶେଖର ମହାପାତ୍ରଙ୍କ ସମେତ ବଣିକ ସଂଘର କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଜନବହୁଳ ସ୍ଥାନରେ ଲାଗୁଥିବା ସାପ୍ତାହିକ ହାଟଗୁଡ଼ିକ ବିଭିନ୍ନ ସ୍ଥାନରେ ବନ୍ଦ କରିଦିଆଯାଇଛି। ଏଥିସହିତ ଇଚ୍ଛାପୁର ରଥଦଣ୍ଡକୁ ସାଆନ୍ତ ସାହି ବଜାର ହାଟକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନା ପାଇଁ ସବୁଆଡ଼େ ଲକଡାଉନ ଘୋଷଣା କରାଯାଇଛି। ସାମାଜିକ ଦୂରତା ବଜାୟ ରଖିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ଲକଡାଉନରେ ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନକୁ ମଧ୍ୟ ସରକାରଙ୍କ ପକ୍ଷରୁ ବନ୍ଦ ଘୋଷଣା କରାଯାଇଛି, ଯାହାର ଫାଇଦା ଉଠାଉଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଗାଁ ଗହଳିରେ ଚୋରାରେ ମଦ ବିକ୍ରି କରି ଗହଳି କରୁଥିବା ବେଳେ ଏହାକୁ ପ୍ରତିବାଦ କଲେ ମରଣାନ୍ତକ ଆକ୍ରମଣ ମଧ୍ୟ କରୁଛନ୍ତି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ବାସୁଦେବପୁର ବ୍ଲକ ନୂଆଗାଁ ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର କଟ ମଲ୍ଲିକ କରୁଣାକର ମଲ୍ଲିକ ପଞ୍ଚାୟତ ଅଫିସ ପାଖରେ ଥିବା ନିଜ ଘରେ ମଦ ବିକ୍ରି କରୁଥିଲେ।
ଘର ପାଖରେ ମଦ୍ୟପମାନଙ୍କର ଭିଡ଼କୁ ଦେଖି ପଞ୍ଚାୟତର କିଛି ସ୍ୱେଚ୍ଛାସେବୀ ଯୁବକ ଯାଇ ତାଙ୍କୁ ମଦ ବିକ୍ରି କରିବାକୁ ମନା କରିଥିଲେ, ଯାହାଫଳରେ କରୁଣାକର ସ୍ୱେଚ୍ଛାସେବୀମାନଙ୍କ ସହିତ ଗଣ୍ଡଗୋଳ କରିଥିଲେ। ଏହି ଗଣ୍ଡଗୋଳରେ ପ୍ରଶାନ୍ତ ମହାଳିକା ନାମକ ସ୍ୱେଚ୍ଛାସେବୀ ଗୁରୁତର ହୋଇଥିଲେ। ତାଙ୍କୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିବା ବେଳେ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଅପରପକ୍ଷରେ ବାସୁଦେବପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କରୁଣାକର ମଲ୍ଲିକକୁ ଅଟକ ରଖି ଘଟଣାର ତଦନ୍ତ ଚଳାଉଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ସୁନାବେଡ଼ା ସେମିଲିଗୁଡ଼ା ଅଞ୍ଚଳରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁଯାୟୀ ସକାଳ 7 ଘଟିକାରୁ ଦିନ 11 ଘଟିକା ଯାଏଁ ବଜାର ଖୋଲା ରହୁଛି। ଏଥିପ୍ରତି ଜନସାଧାରଣଙ୍କୁ ସାମାଜିକ ଦୂରତା ଅବଲମ୍ବନ ସହିତ ଘରୁ ନ ବାହାରିବା ପାଇଁ କଡ଼ା ନିର୍ଦ୍ଦେଶ ଦେବା ସହ ନିୟମ ନ ମାନିଲେ ସାବାଡ଼ କରୁଛନ୍ତି ସୁନାବେଡ଼ା ଓ ସେମିଲିଗୁଡ଼ା ପୋଲିସ। କରୋନା ସଂକ୍ରମଣକୁ ନେଇ ପୌର ପରିଷଦ ତରଫରୁ ମଧ୍ୟ ବହୁ ସଚେତନ କରାଯାଉଛି। ବିଭିନ୍ନ ଜାଗାରେ ବ୍ୟାରିକେଡ୍ ଦେଇ ପୋଲିସ ଲୋକଙ୍କୁ ଅଟକାଉଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ମାଲବାହୀ ଗାଡ଼ି ଚାଲିବା ଦେଖିବାକୁ ମିଳିଛି। ଗ୍ୟାସ୍, ପେଟ୍ରୋଲ, ଆଳୁ, ପିଆଜ, କ୍ଷୀର ଗାଡ଼ି ଚଳପ୍ରଚଳ ହେଉଛି। ଦୈନିକ ବଜାରରେ ସରକାରଙ୍କ ନିୟମରେ ପନିପରିବା ବିକ୍ରି ହେଉନଥିବା ବେଳେ ଆଳୁ ପିଆଜର ରେଟ୍ ଚାର୍ଟ ନଥିବା ଦେଖିବାକୁ ମିଳିଛି। ଆଳୁ ପିଆଜ ଗୋଦାମ ମାଲିକମାନେ ବ୍ୟବସାୟୀମାନଙ୍କୁ ଅଧିକ ଦରରେ ଆଳୁ ପିଆଜ ବସ୍ତା ବିକୁଥିବା ଏବଂ ମାଲାମାଲ ହେଉଥିବା ନେଇ ଦୈନିକ ବ୍ୟବସାୟୀମାନେ କହୁଥିବା ଜଣାପଡ଼ିଛି। ବିଗତ କିଛି ଦିନ ତଳେ ଦର ଚାର୍ଟ ନ ଲଗାଇଥିବାରୁ ବ୍ୟବସାୟୀମାନେ ଫାଇନର ଶିକାର ହୋଇଥିଲେ। ଏହାକୁ ନେଇ ସ୍ଥାନୀୟ ତହସିଲଦାର ଶରତ ମାଝୀଙ୍କୁ ପଚାରିବାରୁ ଏଥିପ୍ରତି ଚାର୍ଟ ପ୍ରତ୍ୟେକ ବଜାରରେ ଲଗାଯିବ ବୋଲି କହିବା ସହ ଗୋଦାମ ମାଲିକ ଏବଂ ବ୍ୟବସାୟୀମାନଙ୍କୁ ଗୁରୁତ୍ୱ ଦେବେ ବୋଲି କହିଥିଲେ।
କେହି ଟଙ୍କା 2 ଟଙ୍କା ଲାଭ ଖାଇ ବୋଲି ବଞ୍ଚେଇବି ବୋଲି ଆମେ ଆସିଥିଲୁ। ଆମ ଗରିବ ଲୋକର ଅବସ୍ଥା କରୁଛି ଆମ ଲୋକ ବାଲାକୁ ଧୈର୍ଯ୍ୟ ପଚାରିବା କଥା। 1100 ଟଙ୍କା ବସ୍ତା ତାଙ୍କେ ନେଉଛନ୍ତି।
ଗୋଦାମ ବାଲା କିଏ ଦଉଛି?
ପାଣିଗ୍ରାହୀ ମହାନ୍ତି।
ଚାହୁଁଛନ୍ତି ତାଙ୍କୁ ଅଧିକ ଦେଲା ବୋଲି କାହିଁ ଏମାନେ ରେଟ୍ରେ ବିକୁଛନ୍ତି, 30 ଟଙ୍କା ବିକୁଛନ୍ତି। ସେମାନେ କମାଇକି ଦେଇଥିଲେ ଏମାନେ 25 20ରେ ବିକିଥାନ୍ତେ।
ରେଟ୍ ରଖିଛି, ସେଇଟା କେମିତି କ'ଣ ପାଇଁ ବଢ଼େଇଲେ?
ସେମାନେ ପିଆଜ ରେଟ୍ ନେଲେ 1200, ଆମେ ବିକିଲୁ 30 ଟଙ୍କା ରେଟ୍ର।
କୋଉମାନେ ବିକୁଛନ୍ତି 1200 ଲେଖାରେ?
ଟୁକୁ ମହାନ୍ତି, ପାଣିଗ୍ରାହୀ।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହାମାରୀ କରୋନାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଥିବା ବେଳେ ବହୁ ରାଜ୍ୟର ଗାଡ଼ି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମଙ୍ଗୁଳି ନିକଟରେ ଅଟକି ରହିଛି। ଗାଡ଼ିରେ ଥିବା ଡ୍ରାଇଭର, ହେଲ୍ପର ଖାଇବା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଦୀର୍ଘ 3 ଦିନ ହେବ ମଙ୍ଗୁଳି ନିକଟରେ ଥିବା ଶକ୍ତି ହୋଟେଲ ମାଲିକ 60ରୁ ଉର୍ଦ୍ଧ୍ୱ ଡ୍ରାଇଭର ଓ ହେଲ୍ପରଙ୍କୁ ବିନା ମୂଲ୍ୟରେ ରନ୍ଧା ଖାଦ୍ୟ ଯୋଗାଇ ଦେବାର ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସ୍ୱାଭାବିକ ନ ହୋଇଛି, ସେ ପର୍ଯ୍ୟନ୍ତ ଏଭଳି ପ୍ରୟାସ ଜାରି ରହିବ ବୋଲି ହୋଟେଲ ମାଲିକ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଗାଡ଼ିରୁ ମାଲ ଖଲାସ କରି ଗାଡ଼ିଗୁଡ଼ିକୁ ଯେଝା ରାଜ୍ୟକୁ ପଠାଇ ଦିଆଯାଉ ବୋଲି ସରକାରଙ୍କୁ ଡ୍ରାଇଭରମାନେ ଗୁହାରି କରିଛନ୍ତି।
मेरा नाम है भगवान अभिमन्यु पाटिल।
कहाँ से आए हो?
अहमदाबाद से रहने वाला हूँ।
कहाँ है ये?
नरोड़ा रोड से मोगा करके जा रहे हैं, वो खाना खिला रहे। मैं तो यहाँ आराम से भूखे प्यासे पड़े। अभी सरकार को ये मना हमारा कहना है कि 2 दिन की छूट दो तो हम लोग की गाड़ियाँ खाली करके खाली गाड़ी ले जा सकते हैं।
ଏ ଆଜିକା ପ୍ରୋଗ୍ରାମ ନୁହେଁ, ପ୍ରୋଗ୍ରାମ ଲକଡାଉନ ହେଲା ଦିନଠୁ ଚାଲିଛି ଲଗାତାର। ଏଠି ବାହାର ଗାଡ଼ି ଯେଉଁ ଆସି ଅଛନ୍ତି, ହୋଟେଲ ତ ବନ୍ଦ ହେଇଗଲା, ସବୁ ଲକଡାଉନ ହେଇଗଲା। ଏ ବାହାର ଯେଉଁ ଗାଡ଼ି ରହିଛନ୍ତି, ସେମାନଙ୍କୁ ଆମେ ହରଦିନ ଆମ ପାଖରେ ଯେତେବେଳେ ପଡ଼ି ରହିଛନ୍ତି, ଆମେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ୱ ମହାମାରୀ କରୋନା ସଂକ୍ରମଣ ନ ହେବା ପାଇଁ ସରକାର 21 ଦିନର ଲକଡାଉନ ଘୋଷଣା କରିଥିବା ବେଳେ ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯିବା ସହିତ ଅତ୍ୟାବଶ୍ୟକ ଜିନିଷ ବ୍ୟତୀତ ସମସ୍ତ ମାର୍କେଟକୁ ବନ୍ଦ କରାଯାଇଛି। ଏଥିସହିତ ବନ୍ଦରର ଚିକିତ୍ସାଳୟରେ ଥିବା ଓପିଡି ବା ବହିର୍ବିଭାଗକୁ ହସ୍ପିଟାଲ ବାହାରକୁ ସ୍ଥାନାନ୍ତରିତ କରାଯାଇଛି। ଯେଉଁ ରୋଗୀମାନେ ହସ୍ପିଟାଲ ଆସିବେ, ପ୍ରଥମେ ସାନିଟାଇଜର ହାତରେ ଲଗାଇବା ସହ ସେମାନଙ୍କୁ ଅତ୍ୟାଧୁନିକ ଯନ୍ତ୍ର ଦ୍ୱାରା ପରୀକ୍ଷା କରାଯାଇ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ଯଦି ସେମାନଙ୍କୁ ଥଣ୍ଡା, ଜ୍ୱର, କାଶ ଥାଏ, ତେବେ ସମ୍ପୂର୍ଣ୍ଣ ପରୀକ୍ଷା ବାହାରେ କରାଯାଇ ଭିତରକୁ ଛଡ଼ାଯିବ ବୋଲି ବନ୍ଦରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରହ୍ଲାଦ ଚନ୍ଦ୍ର ପଣ୍ଡା ପ୍ରକାଶ କରିଛନ୍ତି। ବନ୍ଦର ନିଷେଧାଞ୍ଚଳ 4 ନମ୍ବର ଗେଟ୍ ନିକଟରେ ଏକ ସ୍କାନର ଲଗାଯାଇଛି ଓ ବନ୍ଦର ଚିକିତ୍ସାଳୟରେ ବ୍ୟାପକ ବ୍ୟବସ୍ଥା, ଯନ୍ତ୍ରାଂଶ ସହିତ ଅଭିଜ୍ଞ ଡାକ୍ତରମାନେ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି।
କେବଳ ଜ୍ୱର, କାଶ, ଥଣ୍ଡା, ସର୍ଦ୍ଦି, ଯେଉଁଗୁଡ଼ା କି COVID କୋଭିଡ଼ର ଲକ୍ଷଣ, ସେଇମାନେ ପ୍ରଥମେ ଏଠିକି ଆସିବେ। ଏଠିକି ଆସି ଆମର ଯେଉଁ ଡାକ୍ତରମାନେ ସେଠି ଦେଖୁଛନ୍ତି ବସିଛନ୍ତି, ସେମାନେ ତାର ଗୋଟେ ହିଷ୍ଟ୍ରି ନେବେ ସେ ଲୋକମାନଙ୍କର। ଯଦି ହିଷ୍ଟ୍ରି ସଜେଷ୍ଟିଭ୍ କି ସେମାନେ କୌଣସି କଣ୍ଟାକ୍ଟରେ ଆସିଛନ୍ତି କି ସେମିତିଆ, ଆଜିକାଲି ତ ଇଣ୍ଡିଆର ବି ହେଇଗଲାଣି, ତେଣୁ ଇଭିନ୍ ମହାରାଷ୍ଟ୍ର, ଦିଲ୍ଲୀ, କେରଲା, ଏମାନେ ଏଇସବୁ ହିଷ୍ଟ୍ରି ନେଇକରି ସେମାନେ ଗୋଟେ ଚିନ୍ତା କରିବେ କି ସେମାନେ ସସ୍ପେକ୍ଟ କି ନାହିଁ, ମାନେ କୋଭିଡ଼ର ସସ୍ପେକ୍ଟ କି ନାହିଁ। ଯଦି ସସ୍ପେକ୍ସନ୍ ନଥିବ, ମାନେ ସନ୍ଦେହ ନଥିବ, ସେମାନେ ଆମର ମେନ୍ ଆଉଟଡୋରକୁ ତାଙ୍କୁ ଯିବାକୁ ଅନୁମତି ଦେବେ।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡ଼ିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।